ଦେଶରେ ଅନେକ ସମସ୍ୟା, ସବୁଠୁ ବଡ଼ ସମସ୍ୟା ଅବୈଧ ଅନୁପ୍ରବେଶକାରୀମାନଙ୍କର, ସ୍ପେଶାଲି ବାଂଲାଦେଶୀ ଅନୁପ୍ରବେଶକାରୀମାନଙ୍କର। ସେମାନେ ଖାଲି ଦେଶ ଭିତରେ ପ୍ରବେଶ କରୁନାହାନ୍ତି, ସେମାନେ ଆସି ଜଙ୍ଗଲ ସଫା କରି ରହୁଛନ୍ତି, ତାପରେ ତାଙ୍କ ବନ୍ଧୁବାନ୍ଧବକୁ ଡାକି ଆଣୁଛନ୍ତି, ତାପରେ ସେଠି ସ୍ଥାପନ କରୁଛନ୍ତି ଜନବସତି, ଆଉ ଧୀରେ ଧୀରେ ସେଇଟା ଗାଁରେ କନଭର୍ଟ ହେଇଯାଉଛି। ସେଇ ବାଂଲାଦେଶୀ ମାନେ ପ୍ରଥମେ ୱେଷ୍ଟ ବେଙ୍ଗଲ ଦେଇ ପ୍ରବେଶ କରୁଥିଲେ ଭାରତ ଭିତରକୁ। ଏବେ ସେମାନେ ଖାଲି ୱେଷ୍ଟ ବେଙ୍ଗଲ ନୁହେଁ, ଯେତେ ବି ସୀମାବର୍ତ୍ତୀ ଅଞ୍ଚଳ, ଆମର ନର୍ଥ ଇଷ୍ଟ ଭାରତର ଯେତେ ବି ସୀମା ଅଛି, ସବୁ ସୀମା ପଟେ ସେମାନେ ପ୍ରବେଶ କରିବାକୁ ଚେଷ୍ଟା କରୁଛନ୍ତି, ପ୍ରବେଶ ମଧ୍ୟ କରୁଛନ୍ତି ଭାରତ ଭିତରେ। ସେମାନେ ଭାରତର ୱେଷ୍ଟ ବେଙ୍ଗଲ ବା ସେଭେନ ସିଷ୍ଟର ଛାଡ଼ନ୍ତୁ, ଏବେ ବର୍ତ୍ତମାନ ସେମାନେ ପ୍ରବେଶ କରିଛନ୍ତି ଓଡ଼ିଶାରେ। ଓଡ଼ିଶାରେ ପ୍ରବେଶ କରିଛନ୍ତି ନୁହେଁ, ପ୍ରବେଶ ତ ଅନେକ ଦିନରୁ କଲେଣି, କିନ୍ତୁ ଏବେ ସେମାନଙ୍କ ରାକେଟକୁ ଓଡ଼ିଶା ପୋଲିସ ବା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଠାବ କରୁଛି ଆଉ ସେମାନଙ୍କର ଘରକୁ ଭାଙ୍ଗି ଦିଆଯାଉଛି। ଏହି ବାଂଲାଦେଶୀ ରୋହିଙ୍ଗ୍ୟା ମାନେ ଖାଲି ଦେଶ ଭିତରେ ପ୍ରବେଶ କରୁନାହାନ୍ତି ବା ରାଜ୍ୟ ଭିତରେ ପ୍ରବେଶ କରୁନାହାନ୍ତି, ସେମାନେ ଆରମ୍ଭ କରୁଛନ୍ତି ନୂଆ ନୂଆ କ୍ରାଇମ। ପ୍ରଥମେ ହାତଉଛନ୍ତି ଆମ ଭାରତର ଆଧାର କାର୍ଡ, ଆଉ ତାପରେ ଭୋଟର I card, ତାପରେ ରାସନ କାର୍ଡ, ତାପରେ ହେଉଛନ୍ତି ଦେଶର ବାସିନ୍ଦା। କିନ୍ତୁ ବର୍ତ୍ତମାନ ଏହି ଅନୁପ୍ରବେଶକାରୀ ମାନଙ୍କର ନିଦ ହଜାଇଛି ଏସ୍ଆଇଆର୍, ଆଉ ସେମାନେ ବାଧ୍ୟ ହେଲେଣି ଯୋଉ ବାଟେ ଆସିଥିଲେ ସେଇ ବାଟେ ଦେଇ ଫେରିବା ପାଇଁ ତାଙ୍କ ଦେଶକୁ। କିନ୍ତୁ ଆସିବା ତ ସହଜ, ଯିବା ସେତିକି ସହଜ ନୁହେଁ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ଯଦି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଆଉ କମେଣ୍ଟ କରିବାକୁ ଭୁଲିବେନି, ଆଉ ଆପଣଙ୍କର ନିହାତି ମତାମତ ଦେବେ ଯେ ଆମେ କେଉଁ କେଉଁ ଟପିକକୁ ନେଇ ଭିଡ଼ିଓ ପ୍ରସ୍ତୁତ କରିବା ଉଚିତ। ନମସ୍କାର, ଜୟ ଜଗନ୍ନାଥ। ଏହି ବାଂଲାଦେଶୀ ଅନୁପ୍ରବେଶକାରୀ ମାନେ ଗତ କିଛି ଦିନ ହବ ଓଡ଼ିଶା ସ୍ପେଶାଲ ଟାସ୍କ ଫୋର୍ସ ଦ୍ୱାରା ଗୋଟେ କମିଟି ଗଠନ କରାଯାଇଥିଲା। ସ୍ପେଶାଲି ଓଡ଼ିଶାରେ କେତେ ଅବୈଧ ବାଂଲାଦେଶୀ ଅଛନ୍ତି, ସେମାନଙ୍କୁ ଚିହ୍ନଟ କରିବା ପାଇଁ ଗୋଟେ ଟିମ୍ ପ୍ରସ୍ତୁତ କରାଯାଇଥିଲା। ସେଇ ଟିମ୍ର ରେକର୍ଡ ଅନୁସାରେ ପାଖାପାଖି ଓଡ଼ିଶାରେ 3740 ବାଂଲାଦେଶୀ ଅନୁପ୍ରବେଶକାରୀ ମାନେ ପ୍ରେଜେଣ୍ଟ ଅଛନ୍ତି। କିନ୍ତୁ ଏହା ହେଉଛି ଅଫିସିଆଲ ରେକର୍ଡ। କିନ୍ତୁ ଆପଣ ଯୋଉଟା ଆମେ ସବୁବେଳେ ଜାଣିଛନ୍ତି, ଭାରତରେ ଦୁଇଟି ଜିନିଷ ଚାଲେ, ଗୋଟିଏ ଅଫିସିଆଲ, ଗୋଟେ ଅନଅଫିସିଆଲ। ଆପଣଙ୍କ ପାଖରେ ଆଧାର କାର୍ଡ, ଜଣେ ଗୋଟିଏ ଗୋଟିଏ ବ୍ୟକ୍ତି ଅଫିସିଆଲି ଗୋଟିଏ ଆଧାର କାର୍ଡ, ଅନଅଫିସିଆଲି କେତେ ଆଧାର କାର୍ଡ ରଖୁଛନ୍ତି। ସେଇଭଳି ଏଇ ବାଂଲାଦେଶୀ ମାନଙ୍କର ସଂଖ୍ୟା ରେକର୍ଡରେ ତ ଏତିକି, ଆଉ ୱିଦାଉଟ୍ ରେକର୍ଡ ସେମାନଙ୍କ ସଂଖ୍ୟା କେତେ ହୋଇଥିବ। ସେଇ ବାଂଲାଦେଶୀ ମାନେ ଖାଲି ଆସି ଓଡ଼ିଶାରେ ରହୁନାହାନ୍ତି, ଆମ ପାଖରେ ରହୁଛନ୍ତି, ଆମ ସାଙ୍ଗରେ ରହୁଛନ୍ତି, ଆମ ପଡ଼ୋଶୀ ହୋଇ ରହୁଛନ୍ତି। ସକାଳୁ ଉଠିବେ, ଗୋଟିଏ ଫେରିବାଲାର ସାଉଣ୍ଡ ଆପଣ ଘର ବାହାରେ ଶୁଣିବାକୁ ପାଇବେ। ସେଇ ଫେରିବାଲା ମାନେ ଆଉ କେହି ନୁହନ୍ତି, ସେମାନେ ହେଉଛନ୍ତି, କହୁଛନ୍ତି ବଙ୍ଗାଳୀ, ବିହାରୀ ଏମିତି ନିଜକୁ, କିନ୍ତୁ ସେମାନେ ହେଉଛନ୍ତି ରୋହିଙ୍ଗ୍ୟା ବା ବାଂଲାଦେଶୀ। ଏହି ବାଂଲାଦେଶୀ ମାନଙ୍କର ଗୋଟିଏ ବଡ ରାକେଟ ଠାବ ହୋଇଛି ଜଗତସିଂହପୁର ଜିଲ୍ଲାରେ। ଜଗତସିଂହପୁର ଜିଲ୍ଲାରେ ସେମାନେ ଖାଲି ଆସି ରହିନାହାନ୍ତି। ଆମର ମିଡିଆ ରିପୋର୍ଟ ଅନୁସାରେ ତରିକୁନ୍ଦ ବେହରାମପୁର ଅଞ୍ଚଳରେ ଗୋଟିଏ ସରକାରୀ ଜାଗାରେ ଘର ବନାଯାଇଛି, ଆଉ ସେଇ ଘରେ ସେମାନେ ଭଡାରେ ରହୁଛନ୍ତି। ଖାଲି ରହୁନାହାନ୍ତି, ବିଭିନ୍ନ କ୍ରିମିନାଲ ଆକ୍ଟିଭିଟି ମଧ୍ୟ କରୁଛନ୍ତି। ସେମାନଙ୍କ ପାଖରୁ, ମିଡିଆ ରିପୋର୍ଟ ଅନୁସାରେ ସେମାନଙ୍କ ପାଖରୁ ବିଭିନ୍ନ ଅସ୍ତ୍ରଶସ୍ତ୍ର ସହିତ ବନ୍ଧୁକ ମଧ୍ୟ ଜବତ କରାଯାଇଛି। ଆଉ ସେମାନେ ସେତିକିରେ ସୀମିତ ନଥିଲେ। ସେମାନେ ଯେତେବେଳେ ପୋଲିସ ସେମାନଙ୍କୁ ଚେକିଂ କରିବାକୁ ଆସିଥିଲା ବା ଜାଗାକୁ ସିଜ୍ କରିବାକୁ ଆସିଥିଲା, ସେମାନଙ୍କର ସାହସ କେତେ ଆପଣମାନେ ଦେଖନ୍ତୁ, ସେମାନେ ପୋଲିସ ଉପରକୁ ମଧ୍ୟ ଆକ୍ରମଣ କରିଥିଲେ। ଯିଏ ଭଡା ଦେଇଥିବା ବ୍ୟକ୍ତି ଜଣକ, ସିଏ ବର୍ତ୍ତମାନ ଫେରାର ଅଛନ୍ତି। ଏଇଟା ହେଉଛି ଗୋଟିଏ କେସ୍, ବାଂଲାଦେଶୀ ଓଡ଼ିଶାରେ ରହିଲେ ଆଉ ପ୍ରଥମ ଥର ପାଇଁ ଓଡ଼ିଶାରେ କୋଉ ଘର ଉପରେ ବୁଲଡୋଜର ଚାଲିଲା। ସେଇ ଯୋଉ ଅବୈଧ ଘର ନିର୍ମାଣ କରାଯାଇଥିଲା ସରକାରୀ ଜମି ଉପରେ, ସେ ଘର ଉପରେ ବୁଲଡୋଜର ଚାଲିଛି ଆଉ ମାଟିରେ ମିଶିଛି ସେ ଘର। ଏଇଟା ଗୋଟିଏ କେସ୍, କିନ୍ତୁ ଏଇଟା ଆମ ନଜରକୁ ଆସିଲା, ମିଡିଆରେ ଆସିଲା, ଆମେ ଜାଣିଲେ। ଏମିତି ଅନେକ କେସ୍ ଅଛି। ବାଂଲାଦେଶୀ ମାନେ ଆସି ପ୍ରତ୍ୟେକ ସାହିରେ, ସେମାନେ ଏବେ ଟାଉନ ଛାଡି ଦେଇଛନ୍ତି। ସେମାନେ ଏବେ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା, ସ୍ପେଶାଲି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଆଉ ପୁରୀ, ଏଇସବୁ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ, ତଳିଆ ଅଞ୍ଚଳରେ ତାଙ୍କର ଆଶ୍ରୟସ୍ଥଳୀ ବନେଇଛନ୍ତି। ଖାଲି ଆଶ୍ରୟସ୍ଥଳୀ ସେମାନେ ବନେଇ ନାହାନ୍ତି, ସେମାନେ ସେଇଠି ଆସି ବିଭିନ୍ନ କ୍ରିମିନାଲ ଆକ୍ଟିଭିଟି କରୁଛନ୍ତି। ତାଙ୍କର ଯୋଉ ସିଣ୍ଡିକେଟ୍ସ ରହିଛି, ସେମାନଙ୍କର ଇନକମ୍ ସୋର୍ସ ହେଉଛି କ୍ୟାଟଲ ଚାଲାଣ କରିବା, ଆମର ଗାଈ ବାଛୁରୀ ସେସବୁ ଚାଲାଣ କରିବା। ତା ସହିତ ସେମାନଙ୍କର ଗୋଲ୍ଡର ଗୋଟେ ବିଜନେସ୍ ଚାଲିଛି, ଆପଣ ଯୋଉଟା ମିଡିଆରେ ଆମେ ଦେଖିବାକୁ ପାଉଛନ୍ତି। ଏମିତିକି ସେମାନେ ଫେକ୍ କରେନ୍ସିର ବି ବିଜନେସ୍ କରୁଛନ୍ତି। ତା ସହିତ ବିଭିନ୍ନ ମାଦକ ଦ୍ରବ୍ୟ ବା ନିଶା ଦ୍ରବ୍ୟର ମଧ୍ୟ ଗୋଟିଏ ଅଲଗା ରାକେଟ ଆରମ୍ଭ କରିଛନ୍ତି ଓଡ଼ିଶାରେ। ଖାଲି ଓଡ଼ିଶାରେ ନୁହନ୍ତି, ଦେଶର ବିଭିନ୍ନ ଅଞ୍ଚଳରେ।
ଏହି ବାଂଲାଦେଶୀ ମାନଙ୍କୁ ତଡ଼ିବା ପାଇଁ ଗୋଟିଏ ଭଲ ପଦକ୍ଷେପ ଆମର ଇଲେକ୍ସନ କମିଶନ ଦ୍ୱାରା ନିଆଯାଇଛି, ଏସ୍ଆଇଆର୍। ଆପଣମାନେ ଜାଣିଥିବେ, ଯେତେବେଳେ ବାଂଲାଦେଶୀ କଥା ଉଠେ, ସେତେବେଳେ ପ୍ରଥମ ସାମ୍ନାକୁ ଆସେ ୱେଷ୍ଟ ବେଙ୍ଗଲ। ୱେଷ୍ଟ ବେଙ୍ଗଲ ଆଉ ଇଷ୍ଟ ବେଙ୍ଗଲ। ଇଷ୍ଟ ବେଙ୍ଗଲ ହୋଇଥିଲା ବାଂଲାଦେଶ, ୱେଷ୍ଟ ବେଙ୍ଗଲ ଆମର ବର୍ତ୍ତମାନ କୋଲକାତା। ତେଣୁ ସବୁବେଳେ ଅନୁପ୍ରବେଶକାରୀ ମାନଙ୍କର ସହଜ ଆଉ ସୁନ୍ଦର ଜାଗା ହଉଛି ଆମର ୱେଷ୍ଟ ବେଙ୍ଗଲ। ସେଇଠି ସେମାନେ ଆସି ରହିବାର କାରଣ କଣ? ସେମାନେ ତ କୌଣସି, ଆପଣ ଦେଖନ୍ତୁ, ଜଣେ କିଛି ଗ୍ରୁପ ଅଫ ଲୋକ ଆସୁଛନ୍ତି, ରହୁଛନ୍ତି, ପ୍ରଥମେ ଆଧାର କାର୍ଡ ପାଉଛନ୍ତି, ତାପରେ ଭୋଟର I card, ତାପରେ ରାସନ କାର୍ଡ। ଏସବୁ ପଛରେ କୋଉଠି ନା କୋଉଠି ପଲିଟିକାଲ ହାତ ମଧ୍ୟ ରହୁଛି। ଭୋଟ ପାଇବା ଆଶାରେ ଏହି ଆମର ଯେତେ ରାଜନେତା ଅଛନ୍ତି, ଯୋଉମାନେ ନୀଚ ରାଜନୀତି କରୁଛନ୍ତି, ଏମାନଙ୍କୁ ଆମ ଦେଶରେ ଶରଣ ଦେଉଛନ୍ତି। ଶରଣ ଦଉନାହାନ୍ତି, ସେମାନେ କ୍ରାଇମକୁ ଆଗକୁ ବଢେଇଛନ୍ତି ଆମ ଦେଶରେ ଏଇ ବାଂଲାଦେଶୀ ମାନଙ୍କ ଜରିଆରେ। ସେଇ ବାଂଲାଦେଶୀ ମାନେ ବର୍ତ୍ତମାନ ଦେଖିବାକୁ ମିଳିଛି ଗୋଟିଏ ବହୁତ, ଆମ ପାଇଁ ତ ଏଇଟା ଗୋଟେ ଖୁବ ସୁନ୍ଦର ନଜାରା, କିନ୍ତୁ ବାଂଲାଦେଶୀଙ୍କ ମାନଙ୍କ ପାଇଁ ଗୋଟିଏ ବହୁତ ବଡ ଦୁଃଖର ବିଷୟ। ସେମାନେ ବର୍ତ୍ତମାନ ୱେଷ୍ଟ ବେଙ୍ଗଲ ବର୍ଡରରେ ଲାଇନ ଲଗେଇଛନ୍ତି, ତାଙ୍କ ଦେଶକୁ ଯିବେ। ସେମାନଙ୍କର କହିବା କଥା, ଏସ୍ଆଇଆର ମାନେ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ଯେତେବେଳେ ଆରମ୍ଭ ହୋଇଛି, ଆପଣମାନେ ଜାଣିଥିବେ, ଯେତେବେଳେ ବିହାରରେ ଇଲେକ୍ସନ ହୋଇଥିଲା ଆଉ ଇଲେକ୍ସନ ପୂର୍ବରୁ ପ୍ରଥମ ଫେଜ୍ ଏସ୍ଆଇଆର ଆସିଥିଲା ବିହାରରେ। ଆଉ ଏଇ ଏସ୍ଆଇଆର ରେ 6% ଭୋଟର୍ସଙ୍କ ନାଁ କଟି ଯାଇଥିଲା ଭୋଟର ଲିଷ୍ଟରୁ। ପାଖାପାଖି 65 ଲକ୍ଷ ଭୋଟର୍ସଙ୍କର ନାଁ କଟିଥିଲା। ସେଇ ଏସ୍ଆଇଆର ଫାର୍ଷ୍ଟ ଫେଜ୍ ସକ୍ସେସଫୁଲ ହୋଇଥିଲା ବିହାରରେ। ତାପରେ ଇଲେକ୍ସନ କମିଶନ ଆନାଉନ୍ସ କରିଥିଲା ଆମର ଆଣ୍ଡାମାନ ନିକୋବର, ଗୋଆ, ଗୁଜରାଟ, ଆମର କେରଲା, ଏମପି, ପୁଡୁଚେରୀ, ରାଜସ୍ଥାନ, ୱେଷ୍ଟ ବେଙ୍ଗଲ, ଏମିତି 12ଟି ଷ୍ଟେଟରେ ସେକେଣ୍ଡ ଫେଜ୍ର ଏସ୍ଆଇଆର ହବ। ଏଇ ସେକେଣ୍ଡ ଫେଜ୍ର ଏସ୍ଆଇଆର ବର୍ତ୍ତମାନ ୱେଷ୍ଟ ବେଙ୍ଗଲରେ ଆରମ୍ଭ ହୋଇଯାଇଛି, କାହିଁକି ନା ଆଗକୁ ୱେଷ୍ଟ ବେଙ୍ଗଲର ଇଲେକ୍ସନ ଆସୁଛି। ଏଇ ଏସ୍ଆଇଆର ଭୟରେ ବାଂଲାଦେଶୀ ମାନେ ବର୍ତ୍ତମାନ ବର୍ଡରରେ ଠିଆ ହୋଇଛନ୍ତି। ଆମର ଯୋଉ ହେଇଛି ୱାଟର ଲାଇନ ବର୍ଡର, ଯୋଉଟା ଜିରୋ ଲାଇନ, ୱେଷ୍ଟ ବେଙ୍ଗଲର କିଛି ଏରିଆ ରହିଛି ପାଣି, ମାନେ ପାଣି ବାଟେ ସେମାନେ ଯିବା ଆସିବା କରନ୍ତି। ସେଇଠି ଯୋଉ ବିଏସ୍ଏଫ ଆମର ଅଛନ୍ତି, ବିଏସ୍ଏଫ ଗତ 2 ଦିନ ତଳେ ସେଇଠୁ ପ୍ରଥମ ଫେଜରେ 58 ଜଣ ବାଂଲାଦେଶୀକୁ ସେମାନେ ସେଇଠି ଡିଟେନ୍ କରିଥିଲେ। ତାପରେ ଆମର 36 ଜଣ, ଏମିତି ହୋଇକି ଏବେ ଲାଷ୍ଟ 500 ଜଣଙ୍କୁ ସେମାନେ ଡିଟେନ୍ କରିଛନ୍ତି। ଏଇଟା ତ ହଉଛି ଅଫିସିଆଲି। ଅନଅଫିସିଆଲି ସେମାନେ କେତେ ତାଙ୍କ ଦେଶକୁ ପଳେଇ ବି ଯାଇଥିବେ। ଯୋଉ ବାଟେ ସର୍ଟକଟରେ ଆସିଛନ୍ତି, ସେ ସର୍ଟକଟରେ ସେମାନେ ଯାଉଥିବେ। କୁହାଯାଏ ପରା, ଆମର ଯୋଉ କାମ ଆମ ଓଡିଆ କରିବେନି ବା ଆମ ଦେଶର ଲୋକ କରିବେନି, ସେମାନେ ବଙ୍ଗାଳୀ କରିବେ। କିନ୍ତୁ ସେ ବଙ୍ଗାଳୀ ଆମ ୱେଷ୍ଟ ବେଙ୍ଗଲ ବେଙ୍ଗଲିଜ ନୁହେଁ, ସେମାନେ ହେଉଛନ୍ତି ବାଂଲାଦେଶୀ ବେଙ୍ଗଲୀ। ତେଣୁ ସେମାନେ ବର୍ତ୍ତମାନ ଯୋଉ ଲାଇନ ଲଗେଇଛନ୍ତି, ଏଇଟା ଗୋଟେ ବଡ ଚର୍ଚ୍ଚାର ବିଷୟ ହୋଇଛି। ଆମର ମିଡିଆରେ ପ୍ରତ୍ୟେକ ଜାଗାରେ ଆମେ ଦେଖିବାକୁ ମିଳୁଛି ଯେ ଲାଇନ ହୋଇ ରହିଛନ୍ତି ବାଂଲାଦେଶୀ। ସେମାନେ କହୁଛନ୍ତି, ଯଦି ଇନକ୍ୱାରି ହବ ତାହେଲେ ଆମେ ଧରା ପଡିଯିବୁ, ତେଣୁ ଆମେ ଆମ ଦେଶକୁ ପଳେଇବୁ। ଏଇ ଏସ୍ଆଇଆରରେ ଏମିତି କଣ ଇନକ୍ୱାରି ହବ? ତାଙ୍କ ପାଖରେ ତ ଆଧାର କାର୍ଡ ଅଛି, ତାଙ୍କ ପାଖରେ ତ ଭୋଟର I card ଅଛି, ରାସନ କାର୍ଡ ଅଛି, ତାଙ୍କ ପାଖରେ ପୁଣି କଣ ଇନକ୍ୱାରି ହବ? ଆମର ଯୋଉଟା ହଉଛି ସିଟିଜେନସିପ ପ୍ରୁଫ ରହିଛି, ଏକ୍ଜାକ୍ଟ ତମର ପିଢି ପରେ ପିଢି, ଆମର ଯୋଉମାନେ ରିଅଲ ଭାରତର ବାସିନ୍ଦା, ଆମ ପାଖରେ ତ ସବୁ ପ୍ରକାର ପ୍ରୁଫ ରହୁଛି, ରେସିଡେନ୍ସିଆଲ ପ୍ରୁଫ, ସିଟିଜେନସିପ ପ୍ରୁଫ। କିନ୍ତୁ ସେମାନଙ୍କ ପାଖରେ ସେଇଟା ଯୋଉ ତାଙ୍କର ରହିଛି ପାଷ୍ଟର ପ୍ରୁଫ, ସେମାନେ ଦେଇପାରିବେନି। ସେଇଥିପାଇଁ ସେମାନେ ଧରା ପଡିବା ଚକ୍କରେ ଡିଟେନସନ କ୍ୟାମ୍ପ ଯୋଉ ରହିଛି, ସେଠି ସେମାନେ ରହିବେନି। ତେଣୁ ସେମାନେ କହୁଛନ୍ତି, ଆମେ ଆମ ଦେଶକୁ ପଳେଇବୁ। ଆପଣ ଜାଣିଥିବେ, ଗତ ମେ ମାସରେ, ମାନେ ଏଇ ଆମର 2025 ମେ ମାସରେ ଗୋଟିଏ ବଡ ଆମର ଆକ୍ସନ ହୋଇଥିଲା ଦିଲ୍ଲୀରେ। ପ୍ରଥମ ସେମାନଙ୍କ ଯୋଉ ବସ୍ତି ରହିଥିଲା, ବସ୍ତିକୁ ମେ ମାସରେ ପୁରା କମ୍ପ୍ଲିଟଲି ଗଭର୍ଣ୍ଣମେଣ୍ଟ ତାକୁ ବୁଲଡୋଜରରେ ଭାଙ୍ଗି ଦେଇଥିଲା। ଆଉ ତାପରେ ଆମର ମେ 19ରେ ଆମର ଗୃହମନ୍ତ୍ରୀ ଅମିତ ଶାହା ସେ କହିଥିଲେ, "ଭାରତ कोई ଧର୍ମଶାଳା नहीं है।" ସେଟା ଠିକ କଥା। ଆମ ଭାରତ କୋଇ କିଛି ଧର୍ମଶାଳା ନୁହେଁ ଯେ ତମେ କେହି ବି କୋଉଠୁ ବି ଉଠି ଆସିକି ଆମର ଏଇଠି ରହିବ। ସ୍ପେଶାଲି ଖାଲି ରହିବନି, କ୍ରାଇମ୍ସକୁ ମଧ୍ୟ ବଢାବା ଦବ। କ୍ରାଇମ୍ସ ବଢାବା ନୁହେଁ, ସେମାନେ କ୍ରାଇମ୍ସ ତାଙ୍କର ଏମିତି କି ତାଙ୍କର ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟ ସେମାନେ କ୍ରିମିନାଲ ଆକ୍ଟିଭିଟିରେ ଲଗେଇ ଦଉଛନ୍ତି। ତେଣୁ ଏଇ ଯୋଉ ଏସ୍ଆଇଆର ପ୍ରକ୍ରିୟା ସେବେଠୁ ଆରମ୍ଭ ହେଇଛି। ଆଉ ଆସାମରେ ତ ଆମର ଅଲରେଡି ଏନ୍ଆରସି ଅଛି, ଆସାମ ରାଇଫଲ୍ସ ଆମର ଯୋଉଟା ରହିଛି ନର୍ଥ, ଆମର ନର୍ଦର୍ନ ଇଣ୍ଡିଆ, ସେଠି ତ ଅଲରେଡି ବାଂଲାଦେଶର ବହୁତ ଗୋଟେ ବଡ ଭୟ ଅଛି, କାହିଁକି ନା ବାଂଲାଦେଶ ସବୁବେଳେ ଟ୍ରାଏ କରୁଛି ଅନୁପ୍ରବେଶ କରିବାକୁ। ଏବେ ସେ ଚାଇନା, ଯେବେଠୁ ଆମର ଶେଖ ହସିନା ପିଏମ୍ ପଦରୁ ହଟିଛନ୍ତି, ଆମ ଦେଶରେ ଆସି ଶରଣ ନେଇଛନ୍ତି, ସେବେଠାରୁ ମହମ୍ମଦ ୟୁନୁସ, ଯିଏକି ଆମର ବାଂଲାଦେଶର ଚିଫ ଆଡଭାଇଜର, ସିଏ ବର୍ତ୍ତମାନ ତାଙ୍କର କଳେ ବଳେ କୌଶଳ ଲଗେଇ ଦେଇଛନ୍ତି ଆମ ଭାରତର କିଛି ଅଞ୍ଚଳକୁ ତାଙ୍କର ମ୍ୟାପରେ ମିଶେଇବା ପାଇଁ। ସେଥିପାଇଁ ୟୁନୁସ କଣ କରିଛନ୍ତି? ଗତ କିଛି ଦିନ ତଳେ ଆମେ ଦେଖିବାକୁ ମିଳିଥିଲା ମିଡିଆରେ, ସେ ପାକିସ୍ତାନର ଜଣେ ସିନିୟର ଆର୍ମି ଅଫିସିଆଲକୁ ଗିଫ୍ଟ କରିଥିଲେ ଗୋଟିଏ ବୁକ୍। ସେଇଥିରେ ଗ୍ରେଟର ବାଂଲାଦେଶର ମ୍ୟାପ୍ ଥିଲା। ସେଇ ଗ୍ରେଟର ବାଂଲାଦେଶର ମ୍ୟାପ୍ ହଉଛି ଭାରତର କିଛି ଅଂଶ। ଆଉ ସେଇଭଳି ସେ ସେଇ ଏଗେନ୍ ସେଇ ବୁକ୍କୁ ସେ ଗିଫ୍ଟ କରିଛନ୍ତି ତୁର୍କୀର ଜଣେ ସିନିୟର ଅଫିସିଆଲଙ୍କୁ। ତେଣୁ ଏଇଠୁ ୟୁନୁସ୍ ଗୋଟିଏ ମେସେଜ କଣ ଦଉଛନ୍ତି? ସେ ଗୋଟିଏ ପରେ ଗୋଟିଏ ମେସେଜ ଦେଇ ଚାଲିଛନ୍ତି, ଭାରତ ବିରୋଧୀ ମେସେଜ। ଯେତେବେଳେ ତାଙ୍କ ଦେଶର ଯିଏ ଚିଫ୍ ଆଡଭାଇଜର ଅଛନ୍ତି, ତାଙ୍କ ଦେଶର ତ ବର୍ତ୍ତମାନ ଶାସନ କରିବାକୁ କେହି ନାହାନ୍ତି, ତାଙ୍କ ଦେଶ ତ ବର୍ତ୍ତମାନ ଦେଶର ଠିକ ଠିକଣା ନାହିଁ, ଦେଶବାସୀଙ୍କ ଭିତରେ କିଛି ଯୋଉଠି ପିଏମ୍ ନାହାନ୍ତି ସେଠି ଦେଶ କଣ ଚଳିବ? ସେ ବର୍ତ୍ତମାନ ତାଙ୍କ ଦେଶରେ ମନ ନ ଦେଇ ଆମ ଭାରତକୁ ଗୋଟିଏ ପରେ ଗୋଟିଏ ଟାର୍ଗେଟ କରି ଚାଲିଛନ୍ତି। ତେଣୁ ଭାରତ ଏ ସମୟରେ କାହିଁକି ତାଙ୍କ ଦେଶର ଅନୁପ୍ରବେଶକାରୀମାନଙ୍କୁ, ଯୋଉମାନଙ୍କର ଭିସା ନାହିଁ, ଇଲିଗାଲ ଆସି ଆମ ଦେଶରେ ରହୁଛନ୍ତି, କଣ ପାଖ ବାଟ ନଦୀ ପାର ହୋଇଯିବ ବା ବର୍ଡର ପାର ହେଇଯିବ ବୋଲି କଣ ବାଂଲାଦେଶୀ ଆସି ଆମ ଘରେ ରହିବେ, ଆମ ପଡ଼ୋଶୀରେ ରହିବେ? ନାହିଁ। ଏଇ ଏବେ ଯୋଉ ଆମର ଜଗତସିଂହପୁରରେ ଯୋଉ ଆମର ପ୍ରଶାସନ ଯାହା ବି କରିଛି, ଏଇଟା ସ୍ୱାଗତ ଯୋଗ୍ୟ। ଖାଲି ଏଇ ଗୋଟିଏ ଆମର ରେଡ୍ ହେଲେ ହବ ନାହିଁ, ଏମିତି ଅନେକ ରେଡ୍ ହବା ଉଚିତ। ଆମର ଦେଖନ୍ତୁ, ଆପଣ ନିଜେ ଇମାଜିନ କରନ୍ତୁ, ଆପଣ ଯେତେ ବି ବୁଲା ବିକାଳି ଅଛନ୍ତି, ଯୋଉମାନେ ଫେରିବାଲା ଅଛନ୍ତି ଓଡ଼ିଶାରେ, ମୁଁ ଏବେ ସ୍ପେଶାଲି ଓଡ଼ିଶା କଥା କହୁଛି, ୱେଷ୍ଟ ବେଙ୍ଗଲ କଥା ତ ଛାଡ଼ନ୍ତୁ ଆପଣ। ତେଣୁ ଓଡ଼ିଶାରେ ଯୋଉ ବୁଲା ବିକ୍ରି ମାନେ ଯୋଉମାନେ କରୁଛନ୍ତି, ବୁଲିକି ବିକ୍ରି କରୁଛନ୍ତି, ସେମାନଙ୍କ ଭିତରୁ 5 ଜଣରୁ 3 ଜଣ ହେଉଛନ୍ତି ଆମର ବାଂଲାଦେଶୀ ବା ରୋହିଙ୍ଗ୍ୟା। ତେଣୁ ଏମାନଙ୍କୁ ଓଡ଼ିଶାରୁ ବା ଆମ ଦେଶରୁ ବାହାରିବା ନିହାତି ଆବଶ୍ୟକ। ସେକେଣ୍ଡ ଫେଜ୍ରେ ଯୋଉ ଏସ୍ଆଇଆର୍ ଆରମ୍ଭ ହୋଇଛି ୱେଷ୍ଟ ବେଙ୍ଗଲରେ, ସେଥିରେ ପାଖାପାଖି ୟୁଆଇଡିଏଆଇର ଆମର ୱେବସାଇଟ୍ ଅନୁସାରେ ପାଖାପାଖି 34 ଲାକ୍ସ ଆଧାର କାର୍ଡ ଅଛି ଡେଡ୍ ପିପୁଲଙ୍କ ନାଁରେ। ମାନେ ଏମିତି ଲୋକ ଏକ୍ଜିଷ୍ଟ କରୁନାହାନ୍ତି, ସେମାନେ ମରିଯାଇଛନ୍ତି, ତାଙ୍କ ନାଁରେ ବି ଆଧାର କାର୍ଡ ଅଛି। ତେଣୁ 34 ଲାକ୍ସ, ଆପଣ ଇମାଜିନ୍ କରନ୍ତୁ କୋଉ ରେଟ୍ରେ ଡାଟା ମ୍ୟାନିପୁଲେସନ ହେଉଛି, କେଉଁ ରେଟ୍ରେ ଆମର ଡୁପ୍ଲିକେସନ, ଆମର ଆଇଡେଣ୍ଟିଫିକେସନରେ ଡୁପ୍ଲିକେସନ ପଶିଛି। ତେଣୁ ୟୁଆଇଡି ଇମିଡିଏଟ୍ ସେଇ 34 ଲାକ୍ସ ଆମର ଆଧାର କାର୍ଡକୁ ବ୍ୟାନ୍ ମଧ୍ୟ କରିଛି। ଆଉ ଏସ୍ଆଇଆର୍ରେ ଆପଣ ଦେଖିବେ, ଯେତେବେଳେ ୱେଷ୍ଟ ବେଙ୍ଗଲରେ ଲାଷ୍ଟ ଫେଜ୍ ଏସ୍ଆଇଆର୍ ପହଞ୍ଚିଯିବ, ରେଜଲ୍ଟ ଆସିବ, ବିହାରରେ ତ 6% ଭୋଟର୍ସ ଲେସ୍ ହେଇଥିଲା। ଡେଫିନେଟଲି ଆମର ବର୍ତ୍ତମାନ ବିଶେଷଜ୍ଞମାନେ କହିବାକୁ ଲାଗିଲେଣି, ୱେଷ୍ଟ ବେଙ୍ଗଲରେ ମୋର୍ ଦ୍ୟାନ୍ 20% ଭୋଟର୍ସ ଲେସ୍ ହୋଇଯିବେ। ମିଡ଼ିଆରେ ମଧ୍ୟ ଶୁଣାଯାଉଛି ଓଡ଼ିଶାରେ ମଧ୍ୟ ଏସ୍ଆଇଆର୍ ଲାଗୁ କରାଯିବ। ଏଇଟା ସ୍ୱାଗତ ଯୋଗ୍ୟ। ଏସ୍ଆଇଆର୍ ହେବା ଦ୍ୱାରା ଯୋଉଟା ଆମେ କହୁଛନ୍ତି ଭୋଟିଂ ଲିଷ୍ଟ ମ୍ୟାନିପୁଲେସନ, ଆରେ ଦେଶ ଭିତରେ ଯାହା ବି ଭୋଟିଂ ଲିଷ୍ଟ ମ୍ୟାନିପୁଲେସନ ହେଉନା କାହିଁକି, ଆମେ ବାହାର ଦେଶର ଟେରରିଷ୍ଟ ମାନଙ୍କୁ, ଆତଙ୍କବାଦୀ ମାନଙ୍କୁ ଆଉ ରୋହିଙ୍ଗ୍ୟାସ ବାଂଲାଦେଶୀଙ୍କୁ ଆମ ଦେଶରେ କାହିଁକି ରଖିବା, କାହିଁକି ସ୍ଥାନ ଦେବା? ତେଣୁ ସରକାରର ଏଇ ଯୋଉ ପଦକ୍ଷେପ ରହିଛି, ଏହା ନିହାତି ସ୍ୱାଗତ ଯୋଗ୍ୟ। ଗୋଟିଏ ରେଡ୍ ନୁହେଁ, ଏମିତି ଅନେକ ରେଡ୍ କରିବା କଥା। ସରକାର ଡେରିରେ କରୁଛନ୍ତି, ଭଲ କରୁଛନ୍ତି, ଆଗକୁ ଅନେକ କରିବାର ଅଛି। ଏଇଟା ଯୋଉ ହେଲା, ଏଇ ପଦକ୍ଷେପଟା 5 ବର୍ଷ ଆଗରୁ ନବାର ଥିଲା, ଏଇଟା ବହୁତ ଲେଟ୍ ହୋଇଗଲାଣି। ଆପଣମାନେ ଜାଣିଥିବେ କେନ୍ଦ୍ରାପଡ଼ା ଅଞ୍ଚଳ, କେନ୍ଦ୍ରାପଡ଼ାର ରାଜନଗର ଆଉ ଭିତରକନିକା ଅଞ୍ଚଳରେ କାଲି ଗୋଟେ ନ୍ୟୁଜ ଦେଖୁଥିଲି, ଭିତରକନିକାର ଜଙ୍ଗଲ ସଫା କରିକି, ଭିତରକନିକାର ଯୋଉ ହେନ୍ତାଳ ବନ ରହିଛି ସେଠି ସଫା କରିକି ବାଂଲାଦେଶୀ ମାନେ ରହିବାକୁ ଲାଗିଲେଣି। ଏମାନେ ସେଇଠି ରହିବେ, ଧୀରେ ଧୀରେ ତାଙ୍କ ପଡ଼ୋଶୀଙ୍କୁ ଡାକିଦେବେ, ନଦୀ ପାର ହେଇକି ପଳେଇ ଆସୁଛନ୍ତି। ତାପରେ ସେମାନେ ସେଇଠି ତାଙ୍କର ଗୋଟିଏ ଫାଷ୍ଟ ଫାଷ୍ଟ ଗୋଟେ ସୋସାଇଟି, ସମାଜ ବନେଇବେ, 8 ଜଣ, 10 ଜଣ, 10 ଜଣ 20 ଜଣ, 20 ଜଣ 15 ଜଣ। ତାପରେ ସେମାନେ ସେଠି ଗୋଟେ ଗାଁ ବନେଇଦେବେ, ଗାଁର ନାଁ ମଧ୍ୟ ରଖିଦେବେ। ତେଣୁ ଏମାନଙ୍କୁ ସରକାର ଯଥାଶୀଘ୍ର ଏମାନଙ୍କୁ ଡିଟେକ୍ଟ କରି, ଯୋଉ ପଲିସି ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯୋଉଟା ବିଏସ୍ଏଫ ପାଇଁ କରିଛି, ଡିଟେକ୍ଟ, ଡିଟରମାଇନ୍ ଆଉ ଡିପୋର୍ଟ, ମାନେ ଏମାନଙ୍କୁ ଡିଟେକ୍ଟ କରାଯାଉ, ଏମାନଙ୍କ ଡକୁମେଣ୍ଟକୁ ଆମର ଡିଟରମାଇନ୍ କରାଯାଉ, ଯୋଉଟା ଗଭର୍ଣ୍ଣମେଣ୍ଟର ଏମଏଚଏ ର ଆମର ରୁଲ ଅଛି, 30 ଡେଜ୍ ଭିତରେ ଏମାନଙ୍କ ଡକୁମେଣ୍ଟସକୁ ଡିଟରମାଇନ୍ କରାଯାଉ, ଏମାନେ ଅରିଜିନାଲିଟି, ଏମାନେ ଫ୍ରମ୍ ଇଣ୍ଡିଆ ନା ବାଂଲାଦେଶୀ, ଏମାନଙ୍କୁ ଡିଟରମାଇନ୍ କରାଯାଉ ଆଉ ତାପରେ ସେମାନଙ୍କୁ ଡିପୋର୍ଟ କରାଯାଉ। ଡିପୋର୍ଟ କରାଯାଉ ମାନେ ତାଙ୍କ ଦେଶକୁ ପଠାଯାଉ। ତାଙ୍କ ଦେଶର ଗଭର୍ଣ୍ଣମେଣ୍ଟ ଯଦି ମନା କରିବ ସେମାନଙ୍କୁ ନ ନେବା ପାଇଁ, ତାହେଲେ ସେମାନେ ଡିଟେନସନ ସେଣ୍ଟରରେ ରହିବେ। ଏଇ ଡିଟେନସନ ସେଣ୍ଟରରେ ରହିଲେ ସେଇଟା ବି ଆମ ପାଇଁ ଗୋଟିଏ ବୋଝ, ଗଭର୍ଣ୍ଣମେଣ୍ଟର ସେମାନଙ୍କୁ ଖାଇବାକୁ ଦବାକୁ ବି ଗୋଟିଏ ଖର୍ଚ୍ଚ। ତେଣୁ ବେଷ୍ଟ ହଉଛି ସେମାନଙ୍କ ଦେଶ ମାନେ ସ୍ପେଶାଲି ବାଂଲାଦେଶର ୟୁନୁସ୍ ଅନ୍ୟ କୋଉଥିରେ ଧ୍ୟାନ ନ ଦେଇ, ତାଙ୍କର ମାନଚିତ୍ରରେ ଓଡ଼ିଶା, ୱେଷ୍ଟ ବେଙ୍ଗଲ ଆଉ ଛତିଶଗଡ଼କୁ ଆଡ୍ ନ କରିବା ପରିବର୍ତ୍ତେ ତାଙ୍କ ଦେଶର ଜନତାମାନଙ୍କୁ ଏଠୁ ନେଇଗଲେ ବହୁତ ଭଲ ହବ। କାହିଁକି ନା ଦେଖିଥିବେ ମଝିରେ ଗୋଟେ ମ୍ୟାପ୍ ଭାଇରାଲ ହେଲା, ସେ ମ୍ୟାପ୍ରେ ବାଂଲାଦେଶର ସାହସ ଦେଖନ୍ତୁ, ସେ ମ୍ୟାପ୍ରେ ସିଏ ଆଡ୍ କରିଛି ୱେଷ୍ଟ ବେଙ୍ଗଲ, ଓଡ଼ିଶା ଆଉ ଆମର ସେଭେନ ସିଷ୍ଟର୍ସ ଆଉ ଏମିତିକି ଛତିଶଗଡ଼, ବିହାର ପର୍ଯ୍ୟନ୍ତ। ହୁଏତ ଏଇଟା ବାଂଲାଦେଶ ସରକାର, କିଛି କିଛି ନର୍ମାଲ ଲୋକ ମିଡିଆରେ ଆସି କହିବାକୁ ଲାଗିଲେଣି, ବାଂଲାଦେଶ ସରକାର ଇଏ ହଉଛି ଗୋଟେ ଏଜେଣ୍ଡା, ପ୍ରଥମେ ରୋହିଙ୍ଗ୍ୟା ମାନଙ୍କୁ ଭାରତ ଭିତରକୁ ପଶା, ସେମାନଙ୍କର ବଂଶବୃଦ୍ଧି ହଉ, ସେମାନେ ଏଠି ପପୁଲେସନ ବଢୁ, ତାପରେ ସେମାନେ ହିଁ ଆମ ଦେଶରେ ଆମକୁ ବନ୍ଦୀ କରି ତାଙ୍କୁ ସାମିଲ କରିବେ ତାଙ୍କ ଦେଶରେ। ତେଣୁ ସରକାର ସେମାନଙ୍କର ଏହି ଚକ୍ରାନ୍ତକୁ ସକ୍ସେସଫୁଲ କରିବେ ନାହିଁ, କାହିଁକି ନା ଆମର ଭାରତର ନ୍ୟାସନାଲ ସିକ୍ୟୁରିଟି ବହୁତ ଷ୍ଟ୍ରଙ୍ଗ। ହୁଏତ ଏଇଟା ଡେରିରେ ପଦକ୍ଷେପ ନିଆଯାଇଛି, ଖୁବ୍ ଶୀଘ୍ର ଏଇ ବାଂଲାଦେଶୀ ମାନେ ଆମ ଦେଶରୁ ବିତାଡ଼ିତ ହେବେ। ଆଉ ସରକାରଙ୍କୁ ଏଇଟା ମଧ୍ୟ ଅନୁରୋଧ ଯେ ସରକାର ସ୍ପେଶାଲି ଗାଁ ମାନଙ୍କରେ ଆୱାରନେସ୍ ପ୍ରୋଗ୍ରାମସ୍ ହଉ, ଏମାନଙ୍କୁ ଡିଟେକ୍ଟ କେମିତି କରାଯିବ। ଲେଡିଜ ମାନେ ଘରେ ରହୁଛନ୍ତି, ଏମାନେ ବୁଲା ବିକାଳି ହେଇ ଘରକୁ ଆସୁଛନ୍ତି, କେମିତି ଆମେ ଚିହ୍ନିବୁ ତାଙ୍କୁ, ତା ପାଇଁ ଗୋଟିଏ କାଉନସିଲିଂ ପ୍ରୋଗ୍ରାମ ହଉ ବା ସେମାନଙ୍କୁ ଦେଖେଇବା ପାଇଁ ପଞ୍ଚାୟତ ସ୍ତରରେ ସରପଞ୍ଚ ମାନଙ୍କ ପାଇଁ ଆୱାରନେସ୍ ପ୍ରୋଗ୍ରାମ କରାଯାଉ। ସରପଞ୍ଚ ମାନେ ସ୍ପେଶାଲି ଯୋଉମାନେ ଘର ଭଡ଼ା ଦଉଛନ୍ତି ଗାଁ ମାନଙ୍କରେ, ସେମାନଙ୍କ ଡିଟେଲ୍ସ ସରପଞ୍ଚଙ୍କ ପାଖରେ ସବମିଟ୍ ହବା ଉଚିତ ବା ନିୟର ବାଇ ପୋଲିସ ଷ୍ଟେସନରେ ସବମିଟ୍ ହବା ଉଚିତ। ଏଇଟା ତ ପଲିସି ଅଛି, ଲ ଅଛି, କିନ୍ତୁ ଆକ୍ଚୁଆଲି ଗାଁ ମାନଙ୍କରେ ଏଇଟା କେହି ଫଲୋ କରୁନାହାନ୍ତି। ତେଣୁ କାହାକୁ ଘର ଭଡ଼ା ଦେଉଛନ୍ତି ତାର ଡିଟେଲ୍ସ ସରପଞ୍ଚଙ୍କ ପାଖରେ ମଧ୍ୟ ରହିବା ଉଚିତ, ସେ ଲୋକର ଆଧାର କାର୍ଡ, ସେ ଲୋକର ଡିଟେଲ୍ସ ରହିବା ଉଚିତ। ଯଦି ଏଇଭଳି କିଛି ପଦକ୍ଷେପ ଆଗକୁ ଆସୁଛି, ଏଇଭଳି କିଛି ଆୱାରନେସ୍ ପ୍ରୋଗ୍ରାମସ୍ ହେଉଛି, କେମିତି ଆମେ ଅନୁପ୍ରବେଶକାରୀମାନଙ୍କୁ ଚିହ୍ନଟ କରିବା, ତାଙ୍କର ବୋଲି କେମିତି, ତାଙ୍କର ଭାଷା କେମିତି, ତାଙ୍କର ବ୍ୟବହାର କେମିତି, ଯଦି ଏ ନେଇ ଯଦି ସାଧାରଣ ଜନତାଙ୍କ ପାଖରେ ଏ ସନ୍ଦେଶ ପହଞ୍ଚାଇ ଦିଆଯାଇ ପାରିବ, ହୁଏତ ପ୍ରଶାସନର କାମ କମ ହୋଇଯିବ। ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ନେଇ ସରକାରଙ୍କର ଆଉ କ'ଣ କ'ଣ ପଦକ୍ଷେପ ହେବା ଉଚିତ, ଆପଣମାନେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ନମସ୍କାର, ଜୟ ଜଗନ୍ନାଥ।